ରାଜ୍ୟରେ ଜନଗଣନା ତାଲିକା ସଂଶୋଧନ ପ୍ରକ୍ରିୟା ବା ଏସ୍ଆଇଆର୍ ଚାଲିଛି। ଏହି ପ୍ରକ୍ରିୟା ସରିବା ବେଳକୁ ଆହୁରି 2ରୁ 3 ମାସ ସମୟ ଲାଗିବ। ତେଣୁ ଆଗାମୀ ବର୍ଷ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବା ସମ୍ଭବ ନୁହେଁ। ଏହା ଏପ୍ରିଲ କିମ୍ବା ମେ ମାସରେ ହୋଇପାରେ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି। ନିର୍ବାଚନ ସମ୍ପର୍କିତ ବିଜ୍ଞପ୍ତି ଆସନ୍ତା ବର୍ଷ ଏପ୍ରିଲରେ ପ୍ରକାଶ ପାଇବ। ଆଉ ପ୍ରସ୍ତୁତି ସମ୍ପର୍କରେ ଆସନ୍ତା 21 ତାରିଖରେ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି କମିଶନ। ପଞ୍ଚାୟତ ପୋଲ ବିଳମ୍ବ ହେବା ନେଇ ଶାସକ ଏବଂ ବିରୋଧୀ ଦଳ ଭିତରେ ବୟାନବାଜି ଜୋର ଧରିଛି।
ଏଥର ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। 2027 ଏପ୍ରିଲ କିମ୍ବା ମେରେ ନିର୍ବାଚନ ସମ୍ଭାବନା। ପ୍ରସ୍ତୁତି ନେଇ କମିଶନ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଆରବର୍ଷ ଫେବୃଆରୀ ମାସରେ ହୋଇଥାନ୍ତା ପଞ୍ଚାୟତ ନିର୍ବାଚନ, କିନ୍ତୁ ଏହାକୁ ଆହୁରି 2ରୁ 3 ମାସ ଗଡ଼ାଇ ଦେଇଛନ୍ତି ନିର୍ବାଚନ କମିଶନ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବ ହୋଇପାରେ। ଏପ୍ରିଲ କିମ୍ବା ମେ ମାସରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଆଉ ଏଥିପାଇଁ ଆସନ୍ତା ବର୍ଷ ଏପ୍ରିଲରେ ବିଜ୍ଞପ୍ତି ପ୍ରକାଶ ପାଇବ।
ସେଇମାନଙ୍କୁ ନେଇକି ଆମେ ଇଲେକ୍ସନ୍ କରିବୁ। ତେଣୁ ଏତେ ସଂଖ୍ୟକ ଲୋକ ଆମର ଯେଉଁମାନେ ସେଥିରେ ନିୟୋଜିତ ହୋଇଛନ୍ତି, ତାଙ୍କୁ କେମିତି ଆମେ ଲଗେଇବୁ? ଯେତେବେଳେ ସେନ୍ସସ୍ ଅପରେସନ୍ ଚାଲିଛି, ତାଙ୍କୁ ଆମେ ପଞ୍ଚାୟତ ନିର୍ବାଚନ କାମରେ ଲଗେଇ ପାରିବୁ ନାହିଁ। ତେଣୁ ସେନ୍ସସ୍ ସରିଗଲେ, ତାମାନେ ମାର୍ଚ୍ଚ ଫାଷ୍ଟ ୱିକ୍ ପରେ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ୍ କରିବୁ। ପ୍ରାୟ ଏପ୍ରିଲ ଶେଷ କିମ୍ବା ମେରେ ନିର୍ବାଚନ ହେବ।
ରାଜ୍ୟରେ ଜନଗଣନା ସର୍ଭେ ଚାଲିଥିବାରୁ ଏଥର ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବ ବୋଲି କହିଛନ୍ତି ନିର୍ବାଚନ କମିଶନଙ୍କ ସଚିବ। କିନ୍ତୁ ଏପଟେ ନିର୍ବାଚନକୁ ନେଇ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆସନ୍ତା 21 ତାରିଖରେ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସୁଛି ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ଜିଲ୍ଲାପାଳ ଏବଂ ଅତିରିକ୍ତ ନିର୍ବାଚନ ଅଧିକାରୀ ମଧ୍ୟ ଯୋଗ ଦେବେ। ଡୋର ଟୁ ଡୋର ସର୍ଭେ ଏବଂ ଇଲେକ୍ଟୋରାଲ ରୋଲ ପ୍ରସ୍ତୁତ ନେଇ ଏହି ବୈଠକରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ପଞ୍ଚାୟତ ନିର୍ବାଚନ ପାଇଁ 91,930 ବୁଥ୍ ବା ୱାର୍ଡ ଥିବାବେଳେ ବାଲାଟ ବକ୍ସ ଏବଂ ବାଲାଟ ପେପର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା କୁହାଯାଇଛି। ଏଥର ନିର୍ବାଚନ କମିଶନ ବ୍ୟବସ୍ଥା କରୁଛନ୍ତି ଯେ ଗୋଟିଏ ପରିବାରର ଏକାଧିକ ସଦସ୍ୟ ଯେମିତି ଗୋଟିଏ ବୁଥରେ ଭୋଟ ଦେଇପାରିବେ, କାରଣ ଅନେକ ସମୟରେ ବୁଥକୁ ନେଇ ଦ୍ୱନ୍ଦ୍ୱ ରହିଥାଏ। ଜନଗଣନା ତାଲିକା ଆସିବା ପରେ ଏନେଇ ଡୋର ଟୁ ଡୋର ସର୍ଭେ କରାଯିବ।
ଘରକୁ ଘର ସର୍ଭେ କରି ଗୋଟେ ବୁଥର ସମସ୍ତ ଲୋକଙ୍କୁ ସେଇ ବୁଥରେ ରଖିବୁ, ସେଇ ବୁଥର ଭୋଟର ଲିଷ୍ଟରେ ରଖିବୁ। ତାହା ଡୁପ୍ଲିକେସନ୍ କରିକିରି ଅନ୍ୟ ବୁଥର ଭୋଟର ଲିଷ୍ଟରେ ତାହା ଯେମିତି ରହିପାରିବ ନାହିଁ, ସେଥିପାଇଁ ଆମେ ଗୋଟେ ଡୋର ଟୁ ଡୋର ସର୍ଭେ କରୁଛୁ ଆସନ୍ତା ଅକ୍ଟୋବର ମାସରେ।
ବିଜେଡି ଏବଂ କଂଗ୍ରେସ କହିଛନ୍ତି, ଶାସକ ଦଳ ବିରୋଧରେ ଏଥର ପ୍ରବଳ ଜନଅସନ୍ତୋଷ ଥିବାରୁ ଜାଣିଶୁଣି ପଞ୍ଚାୟତ ନିର୍ବାଚନକୁ ବିଳମ୍ବ କରାଯାଉଛି। କାଉଣ୍ଟରରେ ବିଜେପି କହିଛି ଯେ ବିଜେଡି ପଞ୍ଚାୟତ ନିର୍ବାଚନ ଯାଏ ତିଷ୍ଠି ରହିଥିବ କି ନାହିଁ ସନ୍ଦେହ।
ଏ ସରକାର କେତେବେଳେ କେଉଁ ନିର୍ଦ୍ଦେଶ ଦେଉଛି, କାହାକୁ କେତେବେଳେ ବାତିଲ କରୁଛି, ସେ କଥାଟାକୁ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ। ସରକାରଙ୍କର ଏକ ଭିତିରି ଏଜେଣ୍ଡା ଅଛି, ସେ ଭିତିରି ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାକୁ ସରକାର ଚେଷ୍ଟା କରୁଛନ୍ତି ତାକୁ ବିଳମ୍ବିତ କରିବା ପାଇଁ।
ଏ ସରକାରଙ୍କର ଯାହା ମାନସିକତା, ଏ ସରକାର ପଞ୍ଚାୟତ ନିର୍ବାଚନ ଠିକଣା ସମୟରେ କରିପାରିବେ ନାହିଁ। କାରଣ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଇଏ ଅଛନ୍ତି, ବିଶେଷ କରିକି ଏ ଯେଉଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ବହି, ଏ ସରକାର ରାଜରାସ୍ତାକୁ ବାହାରି ପାରିବ ନାହିଁ, ଏ ସରକାର ନିର୍ବାଚନକୁ ଯାଇପାରିବ।
ଯେ ଆମ ଦଳ ଓ ସଂଗଠନ ସୁଦୃଢ଼ ଅଛି, ସବୁ ସମୟରେ ପ୍ରିପେୟାର୍ଡ ଅଛି ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଆସିବ ତାକୁ ସମ୍ମୁଖୀନ ହେବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଆଲିଗେସନ ଆଣୁଛି, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ବେଳକୁ ଥିବ କି ନଥିବ ତାହା ସନ୍ଦେହ।
ରାଜନୈତିକ ବୟାନବାଜି ଭିତରେ କିନ୍ତୁ ଗୋଟିଏ କଥା ସତ ଯେ ଏହି ତିନି ପ୍ରମୁଖ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।